ଟିକେ ଏପଟ ସେପଟ ମାନେ ପଇସା ନବ ମତେ ଭଲ ହଉଛି ଦେଇଦେଉଛି ମତେ।
ଯାଇ ସେ କୃଷ୍ଣର ମାରିପାରିବି? ହଁ, ମାରିପାରିବି। ହେଲେ ପୂତନା ମାୟା ବିସ୍ତାର କରିଛି। ଛୋଟ ଛୋଟ ପିଲାମାନଙ୍କ ପାଖକୁ ଡାକି ସମସ୍ତ ମୂର୍ତ୍ତି ମାରିଦେଲେ। ଗୋଟି ଗୋଟି କରି ସବୁ ଶିଶୁ ପିଲାଙ୍କୁ ମାରିଲେ। ଏ ସନ୍ଦେଶ ଗୋପପୁର ସାରା ଘୁରି ବୁଲିବ। କିଏ ମାରିଛି? କିଏ ମାରିଛି? ସମସ୍ତେ ଖୋଜିବେ। କଥାଟା ନନ୍ଦ ରାଜା କର୍ଣ୍ଣରେ ପଡ଼ିବ। ନନ୍ଦରାଜା ବି ଖୋଜିବ କିଏ ମାରୁଛି। ଏତିକି ବେଳେ ସମୟ ସୁବିଧା ଦେଖି ନନ୍ଦ ଘରକୁ ପଶି କୃଷ୍ଣର ବଟି ଟିକେ ମାରି ଏତି କରିବା ମଥୁରାରୁ ଅଠେଇ ଦେଇଦେବି ତତେ। ଏତେ ଧନ ସମ୍ପତ୍ତି ମୋର କଣ ହବ? ଆଉ ମନେ ରଖିବୁ ସାନା, ତୋର କୃଷ୍ଣଟାକୁ ନ ମାରିପାରେ ତୋତେ।
ପଞ୍ଚବଟୀରେ ମାତା ସୀତା। ହନୁମାନ ଦେଖୁଛନ୍ତି ଲଙ୍କାପୁରୀ। ମୋ ମା କିଏ? କିଏ ମୋ ମା? ବୁଝୁଛନ୍ତି ହନୁମାନ ଦେଖୁଛନ୍ତି ସମସ୍ତଙ୍କୁ ମାତା ସୀତା କିଏ? ସତ କହ, ଏ ତମ କୋଉ ଭଗବାନ କୋଉ ଭବାନୀ ମନ୍ଦିର, କୋଉ କାଳିକା ମନ୍ଦିର, କୋଉ କର୍ତ୍ତବ୍ୟ ମନ୍ଦିର, କୋଉ ପ୍ରକାରରେ କଣ କରୁଛ ଲକ୍ଷ୍ମଣ? କିଏ ତମେ? ଏ ତୁମର କେମିତି ଆସିଲ? ତମ ନାମ କଣ? ସବୁ କହିବି। ଆଗ ମୁଁ କିଏ? ମୁଁ ଅଞ୍ଜନା ପୁତ୍ର। କେଶରୀ ନନ୍ଦନ ପବନ ପୁତ୍ର ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଆସିଲି କେମିତି? ଆକାଶ ମାର୍ଗରେ ଉଡ଼ି ଆସିଲି। ମା, ସମସ୍ୟା ଶୋଇ ପଡ଼ିଛ, ତୋ କାନ୍ଧରେ ବସାକୁ ମୁଁ ନେଇ ଚାଲିଲି। ହନୁମାନ, ମା, ତମ ସାଙ୍ଗରେ ଚାଲିଗଲେ ତମ ପ୍ରଭୁଙ୍କର ମର୍ଯ୍ୟାଦା ହବନି, ସମସ୍ତେ ତାକୁ ଭୀରୁ କାପୁରୁଷ ବୋଲି କହିବେ। ଠିକ କହିଛନ୍ତି ମା। ହେଲେ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ସନ୍ଦେଶ ସେଇ ପ୍ରଭୁଙ୍କ ପାଖରେ ମୋ ଭୈୟା ସୁଗ୍ରୀବ ଅଙ୍ଗଦ ନଳ ନୀଳ ସୁଷେଣ ଜାମ୍ବବାନ ମୋ ପରି ଅନେକ ଯୋଦ୍ଧା ବାନର ସେନା ସବୁ ଆସିଲେ। ରାବଣ ମରିବ, ଲଙ୍କା ପରେ ଧ୍ୱଂସ ହେବ। ହେଲେ ମା, ମତେ ଭୋକ ଲାଗିଲାଣି, କିଛି ଖାଇବା ପାଇଁ। ହନୁମାନ, ମା, ଏ ଅଶୋକ ବାଟିକାରେ ଅନେକ ଫଳ ହେଇଛି, ତମେ ଫଳ ଖାଇବା ପାଇଁ ଭଲ ପାଅ। ଜୟ ଶ୍ରୀରାମ। ତମେ ତ ହନୁମାନଙ୍କ ଭଲ ଖାଦ୍ୟ। ତେବେ ଯାଅ, ଫଳ ଭକ୍ଷଣ କରି ପ୍ରଭୁଙ୍କ ପାଖରେ ମୋ ସନ୍ଦେଶଟା ଦେଇଦିଅ। ଯିବି ମା। ଫଳ ଭକ୍ଷଣ କରି ଗଛଲତା ଭାଙ୍ଗି ରାକ୍ଷସମାନଙ୍କୁ ପ୍ରହାର କରି ଏବଂ ଗଲା ପରେ ପଚାରି ବୁଝିଲେ ହନୁମାନ ଲଙ୍କାପୁରୀ କଣ କଣ ସବୁ କରିଯାଇଛି। ହେଲେ ହନୁମାନ, ମା, ଏ ରାକ୍ଷସମାନେ ଅନେକ ମାୟାବୀ, ସେମାନେ ତାଙ୍କୁ ବାନ୍ଧି ଦିଅନ୍ତି। ଏ ହନୁମାନ କେତେ ମାୟାବୀ, ସେ କଥା ପ୍ରଭୁ ଜାଣିଛନ୍ତି। ମୋତେ ଟିକେ ଆଶୀର୍ବାଦ କରନ୍ତୁ ମା। ପ୍ରଭୁ ମୋ କାନ୍ଧେଇକି ଆପଣଙ୍କ ସନ୍ଦେଶଟା ମୋତେ ଦେଇଦେବେ। ଯାଅ ହନୁମାନ, ବୁଦ୍ଧି ବିଦ୍ୟାରେ କାମ କର। ଜୟ ଶ୍ରୀରାମ। ସମସ୍ତ ଶ୍ରୀ।
ମାରିଦେଲା ରେ ଏ ବାନର ମାରିଦେଲା। ଚାଲ ପଳେଇବା, ପଳାଇବା ସଜୀବ। କୁଆଡ଼େ ଯାଉଛ?
ଟିକେ ଜୋରେ ଜୟ ଧରି ଦିଅନ୍ତୁ ଆଜ୍ଞା। ସିଆବର